ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଇଚ୍ଛା ହେଲା ବାଇଗଣ ପୋଡ଼ା ଖାଇବା ପାଇଁ। କିନ୍ତୁ ଦେଖନ୍ତୁ କେଉଁ ଷ୍ଟାଇଲରେ ମୁଁ ୟା ଭିତରେ କଞ୍ଚା ଲଙ୍କା ଦେଇଛି, ଆଉ ଗୋଟେ ବାଇଗଣରେ ରସୁଣ ବି ମାନେ ତା ଭିତରେ ପୂରେଇଛି। ଏଠି ବି ରସୁଣ ବି ଦେଉଛି। ଆଜି ଇଚ୍ଛା ଲାଗିଛି ପୋଡ଼ାପୋଡ଼ି ଖାଇବା ପାଇଁ। ଆଉ ବାଇଗଣ, ଟମାଟୋ, ଚୁଲି ତ ନାହିଁ, ଆଳୁ ତ ପୋଡ଼ି ହେବନି। ଆଳୁଟା ଟିକେ ସିଝେଇ ଦେବା, ନହେଲେ ବାଇଗଣ ପୋଡ଼ା କରି ଖାଇଦେବା। ଆଉ ନାହିଁ, ରସୁଣ କ'ଣ ପଶୁନି। ହେଇଗଲା। ତାକୁ ଭଲ ଭାବରେ ପୋଡ଼ିକି ଗୋଟେ ଭର୍ତ୍ତା କରିକି ରୁଟି ସହିତ କିମ୍ବା ପଖାଳ ଭାତ ସହିତ ଆଜି ଖିଆ ହେବ। ତ ଦେଖନ୍ତୁ। ସୋ ଫାଇନାଲି ଆମର ଭର୍ତ୍ତା ହେଇଗଲା। ମୁଁ ତା ଦେହରେ ଟମାଟର ପୋଡ଼ିକି ପକେଇଦେଲି, ରସୁଣ ଆଉ ତା ସହିତ ପିଆଜ ବି ଟିକ ଟିକ କରି କାଟିକି, ତେଲ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକି ତାକୁ ଟିକେ ସଇଲା। ଏବେ ମୁଁ ଭର୍ତ୍ତା ବନଉଛି ଆଉ ଆମେ ଭର୍ତ୍ତା ସହିତ ରୁଟି ଲଗେଇ ଖାଇବୁ। କ'ଣ ପାଇଁ ନା କଟକରେ ତ ବର୍ଷା ଛାଡ଼ୁନି ଟୋଟାଲି। ତ ଭର୍ତ୍ତା ସହିତ କିନ୍ତୁ ଯେଉଁ ପଖାଳ ଭାତ ହିଁ, ମାନେ ପଖାଳ ଭାତ ହିଁ ପରଫେକ୍ଟ। କିନ୍ତୁ କ'ଣ କରିବା, ବର୍ଷା ସିଜନ୍ ଚାଲିଛି, ଥଣ୍ଡା ଜ୍ୱର ହେଇଯିବ, ସେଥିପାଇଁ ରୁଟି ସହିତ ଭର୍ତ୍ତା ଆଜି ଆମେ ଖାଇବା। ତ କେମିତି ହେଇଛି ଭର୍ତ୍ତା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲଞ୍ଚ ପାଇଁ ଆଜି ମୁଁ କ'ଣ ବନେଇଛି ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ତ ଦେଖନ୍ତୁ, ଦହି ବାଇଗଣ, ଯେଉଁଟାକି ମୋ ନନାର ବହୁତ ଫେଭରାଇଟ୍। ତ ଆଜି ହେଇଛି ଦହି ବାଇଗଣ, ତା ସହିତ ମୋର ଭାତ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଭଜା ଆଜି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ପୋଟଳ ଆଳୁ ଭଜା, ଯେଉଁଟାକି ଏବେ ବସିଛି, ହେଇଯିବ, ହେଇ ଆସିଲାଣି, ହେଇଯିବ। ଆଉ ତା ସହିତ ଡାଲି ଦେଖାଉଛି ଟିକେ, ଡାଲି ହେଇଛି। ଆଜିକାର ଆଇଟମ୍ ହେଲା ଆମର ଏତିକି। ଆଉ ଗୋଟେ କଥା କହିବି, ନମସ୍କାର, ମୁଁ ଲିପ୍ସା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଦେଖିପାରିଲେ ବ୍ରେକଫାଷ୍ଟ ଆଜି କ'ଣ ହେଇଥିଲା, ଆଉ ଲଞ୍ଚରେ ବି ଆମେ ଆଇଟମ୍ ମାନେ ବସିଛି, ଏବେ ରୋଷେଇ ସରିନି। ମୋ ହାତରେ ଦେଖିବା ତ ଚିଆଁ ଲାଗିଯାଇଛି, ସେଦିନ ରୋଷେଇ କରୁ କରୁ ଚିଆଁ ଲାଗିଯାଇଥିଲା। ଆଉ ରୋଷେଇ ତ ଏବେ ଆମର ବସିଛି, ଖାଇବୁ 1:30 2ଟା ଭିତରେ ଆମେ ଖାଉଛୁ, ଖାଇବୁ। ତାପରେ ଆଜି ଟିକେ କାମ ରହିଯାଇଛି। କ'ଣ ପାଇଁ ନା ଆପଣମାନଙ୍କୁ ଦେଖାଉଛି। ସେଇଠି ଦେଖିପାରୁଥିବେ କିଛିଟା ମାନେ ଅଖା ପଖା ସବୁ ରହିଛି, ଯେଉଁଟାକି ଆମେ ଯେବେଠୁ ଏ ରୁମ୍ରେ ରହିଲୁଣି ତ କିଛି ମାନେ ଯେଉଁଟାକି ଅଦରକାରୀ ଜିନିଷ ଆମେ ତା ଭିତରେ ରଖିଦେଇଥିଲୁ। କିନ୍ତୁ ବାପା କହିଲେ ଟିକେ ଝଡ଼ାଝଡ଼ି କରିଦେବା, କିଛି ମାନେ ଅଳିଆ ଭଳିଆ ଦେଖାଯାଉଛି। ତ ସେଥିପାଇଁ ଭାବିଲି ବେଣୁସ ରୋଷେଇ କରିଦେବି। ଆମେ 2ଟା ସୁଦ୍ଧା ଖାଇବା କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ତାକୁ ଆମେ ପୁଅକୁ ପଠେଇକି ତା ଭିତରକୁ ସବୁ ଦେଖିବି କ'ଣ ଅଛି। ଯଦି କିଛି ଦରକାର ଜିନିଷ ରଖିବି, ଅଦରକାର ଜିନିଷ ସବୁ ଫୋପାଡ଼ି ଯିବ, କାହିଁକି ବେକାରଟାରେ ଅଳିଆ ଦେଖାଯାଉଛି। ସେଟା ବି ରହିଛି ମାନେ ସଜାଡ଼ି ଯିବା ପାଇଁ, ଆଜି ହିଁ କରିବି। ଗୋଟେ ମାନେ ଗୋଟେ ଗୋଟେ ଘର ମୁଁ ବାଗେଇ ସାରିଲିଣି, ମାନେ କିଛି ଝୁଲ ଫୁଲ ମାନେ ହେଇଥିବ, ତାକୁ ସବୁ ଭଲସେ ବାଗେଇ ସାରିଛି, ଖାଲି ଏଇଟା ବାକି ରହିଛି। ମୁଁ ତାକୁ ସେଟା ଆଜି କ୍ଲିୟର କରିଦେବି। ଆଜି ମୁଁ ବିନ୍ଦି ଲଗେଇଛି, କେମିତି ଦେଖାଯାଉଛି? ତ ଚାଲନ୍ତୁ ଭଜା ଟିକେ ଦେଖିଦେବା, କମେଇକି ଭଜା ଟିକେ ଦେଖିଦେବା। ଭଜା ସାରିଲା ପରେ ତାପରେ ଆମେ ଖାଇବୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ମାଙ୍କଡ଼ ବାବୁ,
ଏ ମାଙ୍କଡ଼ ଗଲା ପ୍ରଶାନ୍ତ ଭାଇ।
ଦେଖିକି।
ଡେଇଁକି ଧକ୍କା ମାରି
ପଳେଇଲା, ପଳେଇଲା। ଆମ ପୁଅ ଠେଙ୍ଗା ଧରିଛି। ଚାଲ ରେ, ଘର କବାଟ ଦେଇଦେ ପୁଅ। ଚାଲ ଚାଲ ରେ ବୋଲୁ, ମାଙ୍କଡ଼ ଆସିଲୁ ବୋଲୁ, କାମୁଡ଼ା ମାଙ୍କଡ଼। ଆମେ ବି ଶୋଇକି ଉଠିଲୁ। ମୋ କଥା ଆପଣମାନଙ୍କୁ ଶୁଭି ନଥିବ, ପ୍ରବଳ ବର୍ଷା ପକାଉଛି। ଦେଖୁଛି ଆପଣମାନଙ୍କୁ ଟିକେ। ବଡ଼।
ଧରିଥିବୁ ଦେଇ।
ହଁ, ଧରିଛି ଯା।
ବେଲି ଦଉଥିବୁ ହେଲା।
ହୁଁ। ସେ ପାଖରେ ଯୋଉଟା ଅଛି ମତେ ଦେଇଦେ। ଦେଖିକି। କାଲି ଦେଖିଥିଲୁ ନା।
ତୁ ପାଖରେ ରଖିବୁ।
ହଁ, ବାସ୍। ଚପଲ ସବୁ ସବୁ ଫୋପାଡ଼ ହବା ଦେ ଦେ।
ୟା ଦେହରୁ ଭଲ ଭଲ ଚପଲ କାଢିବୁ।
ସିଆଡ଼େ ପକେଇଛି ନା ପକେଇବ? ଦେଖିକି ରେ। ଭିତରକୁ ଯାଉନୁ।
ପାଖରେ କାଇଁ? ହଁ, ବେଲି।
ମୁଁ ତ ଭାଇ ଦଉଛୁ ମତେ। ଏମିତି କହୁଛୁ, ଏମିତି କହୁଛୁ।
ତୁଇ ବେଲି ଧର।
ତୁ ଦଉଛୁ, ସେ ଯାଉନୁ, ଭିତରକୁ ଯାଉନୁ।
ପାଖରେ ଅଛି, କାଇଁ ନେଉଛୁ?
ଆ ଭିତରକୁ ଯିବୁ ହେଲା।
ଅଠା ହେଲା।
ଚାଲ।
ତୁ କାମ କର। ଏଇଟା ଆମେ ଉଠିଲି।
ଆଣେ, ସବୁ ଆଜି ସବୁ ଫୋପଡ଼ା ଲୋକ। ଖୋଲା ଖୋଲା।
ଲୁଗାଟା।
କଣ ଲୁଗାଟା ତମେ ତା ଭିତରେ କଣ ଅଛି ମତେ କହ, କାଇଁ କାଢିବୁ?
ବୁଲା ବଢିଆ ବଢିଆ ବାଲ।
ଓକେ, ତା ପେଟିଟା
ଇଏ ଅଖା ଏଇଟା ମାଜା ବୋତଲ।
ଏଇଗୁଡ଼ା ମତେ ଦବ। ବାପା, ଯା ପାରିବେ।
ଅଖା ମୁଁ ତ ନାହିଁ।
ହଁ।
ଫୁଲ ବଢିଆ।
ଗ୍ଲାସ୍ ଅଛି, ଆଉ ଗୋଟେ ଜିନିଷ ଏଟା ରଖିନା। ଏଇ ହାଣ୍ଡି ରଖିଦେଲି, ମଟନ ହାଣ୍ଡି ରହିବ ଏଇ ହାଣ୍ଡି। ଗ୍ରାଇଣ୍ଡର ଫୋପାଡ଼ି ଦେ, ଗ୍ରାଇଣ୍ଡର ଫୋପାଡ଼ି ଦେ।
ଆଉ ଫାଙ୍କା। ବୁଟ ବୁଟ।
ଦେଖ, ଆଜି କେତେ ଅଳିଆ ବାହାରିବ। ବୋପାଲୋ ମାରେ ଦେ। କଣ ବିଡ଼ା ବିଡ଼ା ପଇସା ଅଛି କି ଆମର? ରଖାଯାଇ। ଇହି।
ମୋତେ ଆକୁ କେତେ ଦିନ ଲାଗିବ ବାଗେଇବା ପାଇଁ? ଭଲସେ ଭଲସେ ଝାଡ଼ୁ କର ହେଲା ମାଙ୍କଡ଼ ମୁହାଁ। କ'ଣ ଅଛି ଆ ଭିତରେ ଦେଖିକି ଅଦରକାରୀ ସବୁ ପକାଡ଼ି ଦବା, ଦରକାର ଯୋଉଟା ସବୁ ରଖିବା। ଆଉ କାହିଁ ବେକାରରେ ଅଳିଆ ହଉଛି ସେଠି ବସିକି। ର, ମୁଁ ୟାକୁ ବାଗେଇ ସାରି ପେପର ସବୁ ଦଉଛି। ଦେଖିଲୁ ନା ସବୁ ପୁଟଲା କେତେ ବାହାରିଲାଣି। ଜଲ୍ଦି ସରୁ କାମ। ଏଇଟା ଅଖାରୁ ମାନେ ଏଇଟା ବାପା ଲେଖିଥିଲେ ମମିଙ୍କ ପାଇଁ ହାପି ଆନିଭର୍ସରୀ। ସବୁ ବାହାର କଲେ ରଖିଦେବା ଏଇଟା। ଏଇ ଅଖାରେ ସବୁ ପଶିଥିଲା ଏଇ ଜିନିଷଟା, ଦେଖିବେ ତ। ବ୍ୟାକ୍ କ୍ୟାମେରା ଦେଖାଉଛି। ବେଳେ ଏଇଗୁଡ଼ା ସବୁ ମାନେ ବାପା ଆଙ୍କିଥିଲେ, ଯେଉଁଟାକି ଆମେ ୟା ଭିତରେ ସବୁ ପଶିଯାଇକି ତା ଭିତରେ ରହିଯାଇଛି। ନାଇଁ, ଆମେ ଆଉ ଯେ ଜାଣିନା। ଏବେ ଆଜି ସବୁ ଅଖା ବାହାର କଲି, ଦେଖିଲା ବେଳକୁ ସେ ଯେଉଁ କାର୍ଡ଼ବୋର୍ଡ଼ରେ ବାପା ଆଙ୍କିଥିଲେ ସବୁ ବାହାରିଲା ଆଜି। ଦେଖିପାରୁଥିବେ କେତେ ସବୁ ଅଳିଆ ଏପଟରେ। ମୁଣ୍ଡ ଖରାପ, ଜଲ୍ଦି କର। କ'ଣ ଅଛି? ଭୁଲ ଭାଲରେ ପଇସା ପତ୍ର ଆମେ ରଖିଦେଇ ନଥିଲେ ହେଇଥାନ୍ତା ନା ବି। ଏଇ ଏଇଟା ମୋ ଲେହେଙ୍ଗାଟା ମୁଁ ପିନ୍ଧେ ଭାଇ। ଆକ ଏଇ ଅବସ୍ଥା ନା, ଆକ ପିନ୍ଧିବନି। ଫଟୋ ବି ଅଛି ମୋର ଏଇ ଡ୍ରେସ୍ର। କା ପ୍ୟାଣ୍ଟ ଲୁହାନ୍ତି ପ୍ୟାଣ୍ଟ। ଆହୁରି କେତେ ବାକି ଅଛି କାମ। ଏଗୁଡ଼ା ସବୁ ଅଖା ବାହାର କରିଦେଲି, ଏଇଟା ସବୁ ଫୋପାଡ଼ିଯିବ। କା ଡ୍ରେସ୍ ଭଲ ଅଛି ନା କଣ? ଭଲ ପଡ଼ିଯାଇଛି। ଚାଲ। ଭିତରୁ ମୋତେ ଗୋଟେ ସ୍ମୃତି ଗୋଟେ ମିଳିଲା ମୋର। ଏଇଟା ଜୁଡ଼ିଓରୁ ଏ ସାଇଜ୍ ହ୍ୱାଇଟ୍ ଡ୍ରେସ୍ଟା, ମୁଁ ତାକୁ କଲର୍ ଦେଇଥିଲି। ଦେଖିପାରୁଥିବେ, ବର୍ଷା ଲେଖିଛି, ତା ସହିତ ଗୋଟେ ହାର୍ଟ ଲଗେଇଛି। ତାପରେ ଦେଖ କେମିତି ଦେଖାଯାଉଛି। ଏଇଟା ଅଖା ଭିତରୁ ମୋତେ ମିଳିଲା ଆଜି। କେତେ ଜିନିଷ ସବୁ ମିଳିଲା। ମୁଁ ଆକୁ ପିନ୍ଧିକି ଦେଖାଉଛି, ମାନେ ପିନ୍ଧିକି ନୁହଁ, ମାନେ ଦେଖୁଛି। ମୋ ହାତ ଦେଖ କେମିତି ହେଇଛି, ପୁରା। ବାସ୍ ହେଇଗଲା। କଳା କଲର।
ଆଉ କଣ ହେଲା?
ଏ ଫ୍ୟାନ୍ଟା ବି କିଛି କାମ ନୁହଁ ନା। ଦେଖିକି ମେସିନ୍ଟା ଦେଖ ଦେଖ, କାଳିଆ ମୁହଁକୁ।
ଅଖାରେ ପୁରେଇଦେବୁ।
ଅଖାରେ ସେଠି ପୁରେଇ ଦଉନା। ଦେଖିକି ପୁରେଇବ, ଗୋଡ଼।
ଠିକ ଆସୁନୁ, ଗୋଟେ ଆସିଲେ ଟେକିବ ନେଇ ସେ।
ବାବା ଶିଖ ନା।
ରୋଷେଇ ବନ୍ଦ ଆମର। ଆମେ ଯେଉଁ ଏତେ ପରିଶ୍ରମ କଲୁ, ବାପା କହିଲେ ହୋଟେଲରୁ ଆଜି ନେଇ ଆସି ଖାଇଦେବା ରୁଟି। ଆଜି ମୋର ରୋଷେଇ ବନ୍ଦ। ନେ। ଏଇଟା ପାଖରେ ରଖିବୁ, ଏଇଟା ଗୋଟେ ଏଇଟାକୁ ଦୂରରେ ରଖିବୁ, ମାନେ ସବୁ ତେଲ ଅଛି ଅଛି। ଲୋ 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 ଲୋ। ବାପା, ନୂଆ ଫ୍ୟାନ୍, ଏଇ ନୂଆ ଫ୍ୟାନ୍ଟା ଟିକେ ରଖିଦେବା। ନୂଆ ଫ୍ୟାନ୍ ରଖିଦେବ। ଦେଖିକି ବାପାରେ, ତୁ ଛାଡ଼ିଦେବୁ। ଆଉ ଯୋଉ ୟାର ବସା।
ସ୍କ୍ରିନ୍ ଥାନା ବୁଝିଲା ନା, ଟାଙ୍ଗି ଦିଅନ୍ତି।
ସରିଗଲା।
ସ୍କ୍ରିନ୍ ଅଛି।
ନା, ମୁଁ ଟାଙ୍ଗି ଦେବ। ସ୍କ୍ରିନ୍ ନାହିଁ ହେଲା, ଆଂସର କଣ୍ଟା ଦେବା। ସୋ ଫାଇନାଲି ଘର କାମ ସବୁ ସରିଲା। ମୋ ତଣ୍ଟି ବସିଗଲା। ସବୁ କାମ ସରିଲା। ବାପା କହିଲେ ମୁଁ ହଉ ଆଜି ଆମେ ବାହାରୁ କିଛି ନେଇ ଆସିବା। ମୁଁ ଭାବିଲି ପଛେ ରୁଟି ଆଉ ତରକାରୀ ନେଇ ଆସିବା। ବାପା କହିଲେ ନାହିଁ, ଖାଲି ଚଣା ତରକାରୀ ନହେଲେ କିଛି ଫ୍ରାଏ କିଛି ଜିନିଷ। ମାନେ ଆଜି ତ ସୋମବାର, କିଛି ମାନେ ନନଭେଜ୍ ହେବନି, ଭେଜ୍ରେ ଆଣିବେ। ଆଉ ହେଲା ଚଣା ତରକାରୀ କିଛି ଏମିତି ନେଇ ଆସିବେ ଆଉ କିଛି ତରକାରୀ। ତ ରୁଟିଟା ଖାଲି ଘରେ କରିଦେବୁ। ମୁଁ କହିଲି ହେ ଭଗବାନ, ଆଜି ବି କାମ କରିବାକୁ ପଡ଼ିବ। ତ କିଛି ନୁହଁ, ସବୁ ଏବେ ତ ସରିଲା ମୋର ଏବେ ସବୁ କାମ। ଆଉ ବାପା ଖାଲି ଚଣା ତରକାରୀ ନେଇ ଆସିଲେ, ତାପରେ ମୁଁ ରୁଟି କରିଦେବି। ବାପା ଆସିଲେ ରୁଟି କରିଦେବି, ତାପରେ ଖାଇଦେବୁ। ଆଉ କିଛି ମାନେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ମାନେ ଫାଙ୍କା ହେଇଗଲା, କେତେ ସୁନ୍ଦର ଦେଖାଉଛି ସବୁ ଦେଖାଉଛି। ଲାଇଟ୍ଟା ଦେଖିପାରୁଥିବେ, ପୁରା କ୍ଲିନ୍। ଦେଖ, ସବୁ ବସ୍ତା ସବୁ ଥିଲା, ସବୁ ମାନେ ଯାହା ବି ଦରକାର ତାକୁ ସବୁ ରଖିଲି। ଆଉ ସବୁ ଅଖା ପଖା ବହୁତ ସାରା ବାଲା, ମାନେ 85ଟା ଅଖା ବାପା ନେଇ କାଲି ଦୋକାନରେ ଦେବେ। ଆଉ ଦେଖ, ମୁଁ ଆପଣଙ୍କୁ ଦେଖାଉଛି କେତେ ଅଖା ମାନେ ଥାକ ମରା ହେଇକି ରଖା ହେଇଛି। ମୁଁ ଦେଖାଉଛି 85 ଅଖା। ଆଉ ସବୁ ଅଳିଆ, ମାନେ କିଛି ମାନେ ଅଦରକାରୀ, ଆମେ ରୁମ୍ ସିଫ୍ଟ କଲାବେଳେ ଆଉ କିଛି ଅଦରକାରୀ ଜିନିଷ ସବୁ ବାହାରିଲା, ତାକୁ ବି ରଖିଦେଇଥିଲୁ ୟା ଭିତରେ। ତ ତାକୁ ସବୁ ଆଜି ମାନେ ଖୋଜିକି ଯାହା ବି ଦରକାର ତାକୁ ସବୁ ରଖିଦେଲି। ଆଉ ଯାହା ବି ନ ଦରକାର, ବେକାର ରହୁଛି, ଅଳିଆ ହେଉଛି, ଏଠି ବି ରୋଷେଇ ହେଉଛି ଯେହେତୁ ପୁରା ମାନେ ତେଲ ଛିଟା ଏସବୁ ମାନେ ବହୁତ ଅଳିଆ, ତାକୁ ସବୁ ରଖିଦେଲି। ଆଉ ଯେଉଁ ବାପାଙ୍କ ରୁମ୍ରେ ଯେଉଁ ଏକ୍ସଟ୍ରା ଫ୍ୟାନ୍ ସବୁ ଥିଲା, ମାନେ ଯେଉଁଟାକି କିଛି ବି ରହିକି ଖାଲି ଜାଗା ମାଡ଼ୁଥିଲା, ତାକୁ ବି ସବୁ ରଖିଦେଲି। ବହୁତ ସୁନ୍ଦର ଦେଖାଯାଉଛି ମାନେ ମୋ ଘର। ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ବ୍ୟାଗ୍ରେ ଯେଉଁ ଜିନିଷ ମାନେ ବାପା ମମି ପାଇଁ ଲେଖିଥିଲେ, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଯେଉଁ ଲେଖିଥିଲେ, ମୁଁ ଆପଣଙ୍କୁ ଦେଖିଲେ, ତଥାପି ଠିକ୍ସେ ଦେଖା ହେଇନଥିବ, ମୁଁ ସେଥିପାଇଁ ପୁଣି ଥରେ ଦେଖାଉଛି। ଆଉ ଆଜି କିନ୍ତୁ ଆମ ପୁଅ ମାନେ ମୋ ଭାଇ ଯିଏ ମୋତେ ବହୁତ ହେଲ୍ପ କରିଛି ଏଇ ଯେଉଁ କାମରେ। ବାପା ବି ଆସିଲେ ଯେତେବେଳେ, ବାପା ବି ହେଲ୍ପ କଲେ ସବୁ ଅଖା ପଖା ସବୁ କେମିତି କ'ଣ ରଖାରଖି କରିବେ, ଯେଉଁଟାକି ଆମେ ଜାଣିନେ କେମିତି ଭାଙ୍ଗି ଭାଙ୍ଗି ରଖାଯାଏ। ବାପା ବି ବହୁତ ହେଲ୍ପ କଲେ। ଏବେ ମୁଁ ଦେଖାଉଛି ବାପା ମମି ପାଇଁ କ'ଣ ଲେଖିଥିଲେ। ଏଇଟା ବାପାଙ୍କର ନିଜ ହାତ ଲେଖା, ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ। ବାପାଙ୍କର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ବାପାଙ୍କର ଅକ୍ଷର ବହୁତ ସୁନ୍ଦର। ଦେଖିପାରୁଥିବେ, ଏଇଟା ଓଡ଼ିଆ ଲେଖାଯାଇଛି, ବହୁତ ସୁନ୍ଦର ବାପାଙ୍କ ଅକ୍ଷର। ମୁଁ ପଢ଼ି ଦେଉଛି ବାପା ଲେଖିଥିଲେ ଯେ ମମିକି ଦେଇଥିଲେ, ଗୋଟେ ଗିଫ୍ଟ ଦେଇଥିଲେ। ତୁମେ ଥିଲ ଯେତେବେଳେ ମମି ଥିଲେ, ତୁମେ ଥିଲ ଯେବେ 30 ଉତ୍ସବେ ଲାଗୁଥିଲା ଭାରି ବଢ଼ିଆ। କ'ଣ ଉତ୍ସବଟି ବର୍ଷବଟି ଉତ୍ସବଟି, ହଁ ସରି, ଉତ୍ସବଟି ଥିଲା ନିଆରା। ତୁମ ବିନା ଆଜି ବିବାହ ଉତ୍ସବ ଲାଗେ ଫିକା ଫିକା ମୋ ଘର ଆଉ ଦୁଆର। ତୁମ ବିନା ମୋତେ ଭଲ ତ ଲାଗୁନି ଦିନ ରାତି ଏକା ଏକା, ଭୁଲି ଯାଉନା ତ ତୁମରି ପାଖରେ ରଖିବାକୁ ଏକ ଜାଗା। ବଢ଼ିଆ। ମାନେ ବାପା କେବେ ମାନେ ବାପା କପି କରନ୍ତି, ନିଜ ମାଇଣ୍ଡକୁ ଯେଉଁଟା ଆସିଲା ସେଇଟା ଲେଖିଦିଅନ୍ତି। ଆଉ କବିତା ବାପା ବହୁତ ଭଲ ଲେଖିଛନ୍ତି। ବାପାଙ୍କର ବହି ବି ମାନେ ବାପାଙ୍କର ବି ମାନେ ବହି ବି ଲେଖା ବହି ବି ଅଛି, ଲେଖା ବାହାରିଛି ପେପରରେ। ତ ଆଉ ବି ଲେଖା ଅଛି, ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ଅଛି ସବୁ। ଆଉ ଗୋଟେ ଲେଖିଛନ୍ତି, ତୁମେ ମୋ କବିତା, ତୁମେ ମୋ ଗଳ୍ପ, ତୁମେ ମୋ ଆରମ୍ଭ, ତୁମେ ମୋ ଶେଷ। କୋଟି ଦଣ୍ଡବତ କଲେ ବି ମାନୁନି ଅବୁଝା ପାଗଳ ମନ।
ନିବେଦିତା, ମାନେ ମୋ ମମିଙ୍କ ନାଁ ହେଲା ନିବେଦିତା ଆଉ ବାପା ଡାକନ୍ତି ବେବି। ନିବେଦିତା, ନିବେଦିତା, ତୁମେ ନୀରବେ ଶୋଇଲେ ବେବି ନୁହେଁ, ତୁମେ ଦେବୀଟିଏ ବନିଗଲ ମୋ ପାଇଁ। ସବୁ ଏ ଲେଖା ହେଇଛି 31 ସେଣ୍ଟି। ଏଟା ଲେଖାଯାଇଛି ମ୍ୟାରେଜ୍ ଆନିଭର୍ସରୀ ଲେଖାହେଇଛି। ଦେଖିପାରୁଥିବେ ବାପାଙ୍କର ହ୍ୟାଣ୍ଡ ରାଇଟିଂ, ଇଂଲିଶ ଆଉ ଓଡ଼ିଆ ବି ବହୁତ ବାପାଙ୍କର। ଏ ଦେଖିପାରୁଥିବେ। ତ ଏଇ ଥିଲା, ମୁଁ ଦେଖାଉଛି ଆପଣଙ୍କୁ। ତ ଆଜି ଯେତେବେଳେ ଏଇଟା ମୁଁ ପାଇଲି, ବାପାଙ୍କୁ ଦେଲି, ବାପା ବହୁତ ଖୁସି ହେଇଗଲେ ଆଉ ବହୁତ ତାଙ୍କୁ ଖୁସି ଲାଗିଲା। ଆଉ ମୋ ଭାଇ ଯିଏ, ଆକୁ ମୋ ପୁଅ ଡାକେ, ମାନେ ମୋର ଯେଉଁ ସାନ, ମାନେ ସାନ ଭାଇ ଦୁଇ ଜଣ ଜୁଡ଼ବା, ତ ମୁଁ ଆକୁ ଭାଇ ମାନେ ପୁଅ ଡାକେ। ସେଥିପାଇଁ ସମସ୍ତେ ଭାବୁଥିବେ ପୁଅ ପୁଅ କ'ଣ, ମୁଁ ଆକୁ ଛୋଟବେଳଠୁ ପୁଅ ନା। ଆଉ ଇଏ ମୋତେ ବହୁତ ହେଲ୍ପ କରିଛି ଆଜି। ଆଉ ମୋ ନନା ବି ଅଛି, ସିଏ ବି ହେଲ୍ପ କରିଛି। ଆକ୍ଚୁଆଲି ମୋ ନନାକୁ ଟିକେ ମାନେ କ୍ୟାମେରା ଫ୍ୟାମେରା ଟିକେ ପସନ୍ଦ ନୁହଁ, କ୍ୟାମେରା ସାମ୍ନାକୁ ଆସିବା। ତ ୟା ଭିତରେ ବି ପଳେଇ ଆସିଛି। ସେ କହିଲା, ତୁ କାଟିଦେବୁ ଏଡ଼ିଟିଂ କଲାବେଳେ। ତ ତାକୁ ପସନ୍ଦ ନୁହଁ କ୍ୟାମେରା ସାମ୍ନା ଆସିବାକୁ। ତ ସିଏ ବି ମାନେ କ୍ୟାମେରା ପଛ ପଟରେ ବି ମୋତେ ହେଲ୍ପ କରିଛି ବହୁତ, ମାନେ ଏଇ କାମରେ ଆଜି। ତ ବାପା ତ ଗଲେ ଏବେ ମାର୍କେଟକୁ ଆଣିବା ପାଇଁ ଚଣା ତରକାରୀ। ଆଉ କ'ଣ ଆଣିବା ପାଇଁ ଯାଇଛନ୍ତି?
ଚଣା, ରୁଟି କରିବି।
ରୁଟି ତ ମୁଁ କରିବି, ଚଣା ଆଉ କ'ଣ?
ତଡ଼କା।
ତଡ଼କା, ହଁ, କହିବାକୁ ଭୁଲି ଯାଇଥିଲି। ଚଣା ତଡ଼କା ଆଣିବେ। ଜଷ୍ଟ ମୁଁ ଖାଲି ରୁଟିଟା କରିଦେବି। ଏବେ ମୁଁ ଗୋଡ଼ ହାତ ଧୋଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବସିଛୁ ଆମେ। ତ ଆଉ ଟିକେ ଟାଇମ୍ ହେଲେ ତାକୁ ରୁଟି କରିକି ଆମ ବାବା ଯିଏ ଆଣିଥିବେ, ଆମେ ଖାଇବୁ। ତ ଆଶା କରେ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଭଲ ପାଇବାଟା ଦିଅନ୍ତୁ। ଆଉ ଆପଣ ଭଲ ପାଇବା ପାଇଲେ ମୁଁ ଆଉ ଟିକେ ଅଧିକ ଆଗକୁ ଯିବି।
Like, share, subscribe.
ଆଚ୍ଛା, ବଢ଼ିଆ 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 ବଢ଼ିଆ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଆପଣ ମାନେ କେମିତି ଆଜି ବ୍ଲଗ୍ଟା ଭଲ ଲାଗିଲା କି ନାହିଁ। ଆପଣ କମେଣ୍ଟ କଲେ ମୋତେ ଭଲ ଲାଗିବ କି ଯାଇ ଆଉ ଟିକେ ମାନେ ଇଚ୍ଛା ହେବ କି ଆଉ ଟିକେ ଭଲ କରିବା ପାଇଁ। ତ I ରହିଲି, ନମସ୍କାର। ତ ଆଶା କରେ ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ବାଏ।
ନମସ୍କାର, ବାଏ।
I subscribe ଟିକେ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
Like, share, subscribe.
Bye.
କି ସୁନ୍ଦର ଦେଖାଯାଉଛି।
I ମୁଁ ଦେଖାଉଛି।
ମୁଁ ଦେଖାଯାଉଛି।
ଦେଖ, ଆଉ ଗୋଟେ କଥା, କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଁ ସୁନ୍ଦର ଦେଖାଯାଉଛି। ମୁଁ ସୁନ୍ଦର ଦେଖାଯାଉଛି।
ଏଇଟା ସୁନ୍ଦର ନା ମୁଁ ସୁନ୍ଦର? ଦେଖ।
ମୁଁ ସୁନ୍ଦର, ମୁଁ ସୁନ୍ଦର।
କିଏ ସୁନ୍ଦର?
ମୁଁ ସୁନ୍ଦର, ମୁଁ ସୁନ୍ଦର। ନା ମୁଁ ସୁନ୍ଦର ନା?
ମୁଁ ସଫା ଦେଖାଉଛି ରେ।
ମୁଁ ସୁନ୍ଦର।
ଇଏ କଳା ଟିକେ, କାଳିଆ
ମୁଁ ସୁନ୍ଦର ନା, ମୁଁ ଗୋରା।
ନା, ମୁଁ ସଫା।
ମୁଁ ସୁନ୍ଦର ଦେଖାଯାଉଛି।
ଏ ଯା, ମୁଁ ସଫା ନା। ତ କମେଣ୍ଟ ମାଧ୍ୟମରେ ଜଣେଇବେ କିଏ ସୁନ୍ଦର ଦେଖିବା ପାଇଁ। ତ ବାଏ ବାଏ।